ବନ୍ଦ ହୋଇଗଲା ଅଧିବେଶନ। ପ୍ରସ୍ତାବ ରଖିବାକୁ ଦିଆଗଲା ନାହିଁ ସୁଯୋଗ, ଖୋଲି ନିଆଗଲା ମାଇକ୍। ଏହା ସହ ସଂସଦ ଆରମ୍ଭରୁ ହେଲା ହୋ ହାଲ୍ଲା। ହଁ ଆଜ୍ଞା, ଆରମ୍ଭ ନ ହେଉଣୁ ବନ୍ଦ ହୋଇଗଲା ଚଳିତ ବର୍ଷର ପ୍ରଥମ ଅଧିବେଶନ। ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଗଲେ ଶାସକ। କେନ୍ଦ୍ରରେ ମିଳିତ ଭାବରେ ଏନ୍ଡିଏ ସହଯୋଗରେ କ୍ଷମତାକୁ ଆସିଲା ବିଜେପି। ଆଉ ନିର୍ବାଚନ ପରର ସବୁ ପ୍ରକ୍ରିୟା ମଧ୍ୟ ସରିଗଲା। ସାଂସଦମାନେ ବି ଶପଥ ପାଠ କଲେ ଏବଂ 10 ବର୍ଷ ପରେ ସଂସଦକୁ ମିଳିଲା ଶକ୍ତ ବିରୋଧୀ। ଏନ୍ଡିଏ ମିଳିତ ଭାବରେ ସରକାର ଗଢ଼ିଥିବା ବେଳେ ବିରୋଧୀଙ୍କର ବି ସଂଖ୍ୟା ବଢ଼ିଯାଇଛି। ଏହାରି ଭିତରେ ନୂଆ କରି ଶପଥ ପାଠ କରିଥିବା ସାଂସଦମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ପରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇଥାନ୍ତା। ହେଲେ ସବୁକିଛି ଆଲୋଚନାକୁ ବନ୍ଦ କରିଦେଇଛନ୍ତି ବିରୋଧୀ। ଆଗରୁ ଯାହା ଅନୁମାନ କରାଯାଉଥିଲା ସେଇଆ ହେଲା ଏବଂ ଶାସକଙ୍କ ଉପରେ ଭାରି ପଡ଼ିଲେ ବିରୋଧୀ। ସଂସଦ ଅଧିବେଶନ ଆରମ୍ଭ ହେଲା, ହେଲେ ଏବେ ଦେଶରେ ପ୍ରଥମ ପ୍ରସଙ୍ଗ ପାଲଟିଥିବା ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ମୁଦ୍ଦା କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ ସଂସଦରେ ନିଟ୍କୁ ନେଇ କହୁଥିବା ବେଳେ ତାଙ୍କ କଥାକୁ ଶୁଣିଲେନି ବାଚସ୍ପତି। ଏପରିକି ରାହୁଲଙ୍କ ପାଖରୁ ମାଇକ୍ ମଧ୍ୟ ନେଇଗଲେ। ନିଜ କଥା ସାରିବା ପାଇଁ ସୁଯୋଗ ଦେଲେନି ବାଚସ୍ପତି ଓମ୍ ବିର୍ଲା। ଯେଉଁ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନିଜ କଥା ସାରିବା ପାଇଁ ରାହୁଲ ବାଚସ୍ପତିଙ୍କୁ ମାଇକ୍ ଦେବାକୁ ଅନୁରୋଧ କରୁଛନ୍ତି, ହେଲେ ତାଙ୍କୁ ମାଇକ୍ ଦିଆଯାଉନାହିଁ। ତେବେ ଶୁଣନ୍ତୁ ସଂସଦରେ ରାହୁଲ କ'ଣ କହୁଛନ୍ତି।
माइक मैं बंद नहीं करता हूं, पूर्व में भी आपको व्यवस्था दी थी, यहाँ कोई बटन नहीं होता।
सर, माइक तो दे दीजिए।
मैं आपको पूर्व में बता चुका हूं कि आप विषय राष्ट्रपति भाषण में रखें। अभी आपका कोई रिकॉर्ड में नहीं जाएगा, इसलिए मेरा आग्रह है।
नहीं सर, हम उनको हिंदुस्तान के जो स्टूडेंट्स हैं उनको हम जॉइंट मैसेज देना चाहते थे।
हाँ, दें आप।
सुनिए, सुनिए, जॉइंट मैसेज देना चाहते थे ऑपोजिशन और सरकार के साइड से कि इस मुद्दे को हम ज़रूरी मानते हैं और इसीलिए हमने सोचा था कि आज स्टूडेंट्स की रिस्पेक्ट करने के लिए हम नीट पर डिस्कशन करें।
ठीक है, आप व्यवस्था दे
डेडिकेटेड डिस्कशन। अब बात यह है कि दो फोर्सेस हैं, एक तरफ
है। नहीं माने, प्लीज, ओके। सभा पटल पर रखे जाने वाले पत्र आइटम नंबर 3, श्री अर्जुन मेघवाल जी।
ତେବେ ରାହୁଲଙ୍କ ପାଖରୁ ମାଇକ୍ ନେଇଯିବା ଏବଂ ନିଜ କଥା ସାରିବାକୁ ତାଙ୍କୁ ସୁଯୋଗ ଦିଆ ନଯିବା କାରଣରୁ ସଂସଦରେ ବିରୋଧୀ ଦଳ ହଙ୍ଗାମା କରିଥିଲେ, ଯେଉଁଥିପାଇଁ ସଂସଦକୁ 1 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ବାଚସ୍ପତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।